ଗଛ ଏମାନେ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗଛ ଏବଂ ମଣିଷ ଭିତରେ ଏତିକି ପାର୍ଥକ୍ୟ ହେଉଛି ଯେ ଗଛର ମୂଳ ଏବଂ ଚେର ତଳକୁ ଯାଇଥିଲା ବେଳେ ମଣିଷ ଗଛର ମୂଳ ଏବଂ ଚେର ଉପରକୁ ଯାଇଥାଏ। ତେଣୁ ଅନେକ ସମୟରେ ମଣିଷକୁ ଓଲଟ ବୃକ୍ଷ ଭାବରେ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଗଛ ମଣିଷ ଠାରୁ ବି ମହାନ। ତାର କାରଣ ହେଉଛି ଯେ ଗଛ ଯୋଗୁଁ ଏ ସଂସାରରେ ପ୍ରତ୍ୟେକ ପ୍ରାଣୀମାନଙ୍କ ଭିତରେ ଜୀବନ ଚାଲୁଛି। ଗଛ ଆମକୁ ଜୀବନ ଦେଉଥିଲା ବେଳେ ଏବଂ ଆମେ ଆମ ଭିତରୁ ଯେଉଁ ବିଷ ଛାଡ଼ୁଛୁ, ତାକୁ ଗଛ ନୀଳକଣ୍ଠ ପରି ଗ୍ରହଣ କରୁଛି। ତେଣୁ ଯୁଗେ ଯୁଗେ ଗଛର ମହାନତା ଏବଂ ଗଛର ଯେଉଁ ମଣିଷ ଠାରୁ ଶ୍ରେଷ୍ଠତା ପ୍ରତିପାଦିତ ହେଇଛି। ଏ ସାରା ପୃଥିବୀରେ ଗଛ ଯୋଗୁଁ ଜୀବଜନ୍ତୁ ବଞ୍ଚି ରହିଛନ୍ତି, ଏ ସାରା ସଂସାର ତିଷ୍ଠି ରହିଛି। ତେଣୁ ଗଛ ଲଗାଇବା ଠାରୁ ଆଉ ମହାନ ପୁଣ୍ୟକର୍ମ ବୋଧେ କିଛି ନାହିଁ। ଗଛ ଏଇ ମହାନ କର୍ମରେ ଏ ଗ୍ରୀନ ଜାଗରଣର ପରିବେଶବିତ୍ ଚିତ୍ତନନ୍ଦ ଯେଉଁ ଗୋଟେ ଗ୍ରୀନ ଜାଗରଣ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଏ ସମଗ୍ର ଓଡ଼ିଶାରେ ଏହାର ଯେଉଁ ପ୍ରଭାବ ଏବଂ କୀର୍ତ୍ତି ଏକ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏଇଟା ସବୁଠାରୁ ଆମ ପାଇଁ, ଆମ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ ଅତି ଖୁସି ଏବଂ ଆନନ୍ଦର ବିଷୟ। ଭବିଷ୍ୟତର ବଂଶଧର ମାନଙ୍କ ପାଇଁ ଯେ ଗୋଟେ ସୁନ୍ଦର, ସବୁଜ ଏବଂ ଆନନ୍ଦମୟ ଜୀବନଯାପନ ପାଇଁ ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ଏ ପ୍ରସ୍ତୁତି ସମସ୍ତଙ୍କ ଏଇ ପ୍ରସ୍ତୁତି ଭିତରେ ଯୋଗଦାନ କରନ୍ତୁ। ସମସ୍ତେ ଆସନ୍ତୁ, ଗ୍ରୀନ ଜାଗରଣ ସହିତ ହାତକୁ ହାତ ମିଳେଇ ଆମେ ଆଗକୁ ବଢ଼ିବା ଏବଂ ଏହା ହିଁ ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଏକ୍ସପ୍ରେସ News. Express News. Like, share and subscribe.